ହେଇଗଲା ଆପଣଙ୍କର। ସେୟାର ସ୍କ୍ରିନ୍ ଲେଖା ହେଇଛି, ସେଇଟା ଆପଣ ସେୟାର କରିପାରିବେ।
ଓ, ସେୟାର ସ୍କ୍ରିନ୍ କଲେ ତ?
ଆଜ୍ଞା।
ଯୋଉଟା ଆସୁଥିବ ସେଟା ଆସିବ ସ୍କ୍ରିନ ରେ?
ହଁ, ସେ ବାକ୍ୟଟାକୁ ଆପଣ କପି କରିକି ତାକୁ ଏଇଠି ଗୋଟେ ଲେଖା ଅଛି ରାଇଟ ବୋର୍ଡ, ହ୍ୱାଇଟ ବୋର୍ଡ ବୋଲିକି, ସେଇଠିକୁ ଯାଇକି ଆପଣ
କୋଉଠି?
ସେୟାର ସ୍କ୍ରିନ ରେ ଟଚ୍ କଲା ପରେ ଆପଣଙ୍କୁ ଆସିବ।
This will stop screen sharing. ହଁ, ଓକେ, ଆସିଲା କି?
ହଁ, ଏବେ ଆସୁଛି ନା?
ନା ନା, ନାଇଁ, ଆପଣଙ୍କ ଗୋଟେ ସ୍କ୍ରିନ୍ ଟେ ଆସିଲା କି?
ହଁ, Holy Word of God, Reverend Alok Dev. ବାକ୍ୟ ଗୁଡିକ ବି ହଁ, ବାକ୍ୟ ଗୁଡିକ ବି ଆସିଲା।
ସେଟା ତ ଆସିଲା ତ?
ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା।
ଓକେ, ଠିକ ଅଛି। Praise the Lord.
Praise the Lord.
ମୋ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦିଏ, ପ୍ରଭୁ ମତେ ଅନୁଗ୍ରହ କଲେ। ବିଶେଷ ଭାବରେ ପାଷ୍ଟର ଆଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ପାଷ୍ଟର ଅଶୋକକୁ ଏବଂ ପାଷ୍ଟର ଅଗସ୍ତିଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ମତେ ସୁନ୍ଦର ସୁଯୋଗ ଦେଲେ। ଏବଂ ଗତ ଦିନ ମାନଙ୍କରେ ମତେ ଆପଣ ସୁଯୋଗ ଦେଇଥିଲେ, ମୁଁ ଆପଣମାନଙ୍କ ସମ୍ମୁଖରେ ବିଶ୍ୱାସ ଉପରେ କହିଥିଲି। ଆଉ ନିଶ୍ଚିତ ଭାବରେ ଆପଣ ବିଶ୍ୱାସ ବିଷୟରେ ସେଦିନ ଶିଖିଥିବେ ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ୟା ଦ୍ୱାରା ଆପଣମାନେ ଉପକୃତ ନିଶ୍ଚିତ ହେଇଥିବେ। ଆଜି ଆମେ ଶିଖିବା the Holy Word of God. ଏବଂ ଆଜିର ବାକ୍ୟ ଯଦି ଆମେ ଦେଖିବା, ଗୀତ ସଂହିତା 19 ଗୀତ, ଗୀତ ସଂହିତା 19 ଗୀତ। ଶୁଭୁଛି ସମସ୍ତଙ୍କୁ? ହ୍ୟାଲୋ?
ୟେସ୍ ସାର୍, ଶୁଭା ଯାଉଛି କ୍ଲିୟର।
ତ ଗୀତ ସଂହିତା 119 ଗୀତ, ଏବଂ ଏଇ ଗୀତ ଆପଣମାନେ ଅନେକ ଥର ପଢିଥିବେ ଏବଂ ଏଇ ଗୀତ ସଂହିତାକୁ ନେଇକି ଗୋଟେ ସୁନ୍ଦର ଗୀତଟି ବି ଅଛି, ଆକାଶ ମଣ୍ଡଳ ବୋଲିକିରି, ଯୋଉଟା କି ଆମ ବାଇବେଲ ସୋସାଇଟି ତରଫରୁ ହିନ୍ଦୀରେ ଏବଂ ଓଡ଼ିଆରେ ଅଛି। କିନ୍ତୁ ଆଜି ଆମେ ଏଠି ଦେଖିବା ଏବଂ ଆପଣମାନେ ମଧ୍ୟ ଟପିକ ଦେଇଛନ୍ତି ସୃଷ୍ଟି ବିଷୟରେ। ଏବଂ ଏ ସୃଷ୍ଟିର ଯଦି ଆରମ୍ଭକୁ ଦେଖିବା, ଆମେ ଆଦି ପୁସ୍ତକ ତାର 1 ଅଧ୍ୟାୟକୁ ଆମେ ଯିବା, 1 ଅଧ୍ୟାୟକୁ ଯିବା, ତାର 1ର ଯଦି 3 ପଦ ଦେଖିବା, 1ର 3 ପଦ ଦେଖିବା, ତାହେଲେ ଏଠି ଲେଖାଯାଏ, ଅନନ୍ତରେ ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ଅର୍ଥାତ୍ ଈଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ଵାରା ସୃଷ୍ଟିକୁ ସେ ଆରମ୍ଭ କରୁଛନ୍ତି ଏବଂ ସୃଷ୍ଟିକୁ ତିଆରି କରିବାରେ ତାଙ୍କର ସେଇ ପବିତ୍ର ବାକ୍ୟକୁ ୟୁଜ କରୁଛନ୍ତି। ଆମେ ଆଜି ଦେଖିବା ଯେ ଏ ବାକ୍ୟ ଦ୍ଵାରା ଆଉ କଣ କଣ ହେ ଏବଂ ବାକ୍ୟର ଇମ୍ପୋର୍ଟାଣ୍ଟ କେତେ, ବାକ୍ୟ କଣ ଏବଂ ବାକ୍ୟ କଣ କରିପାରିବେ ଏବଂ ଆମମାନଙ୍କ ଜୀବନରେ ବାକ୍ୟର ଆବଶ୍ୟକତା କଣ ରହିଅଛି। ଆମେ ସମସ୍ତେ ଯେପରି ଜାଣୁ ଯେ ଆମମାନଙ୍କର ଈଶ୍ୱର ତ୍ରିତ୍ୱ ଈଶ୍ୱର, ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱର। କିନ୍ତୁ ଯଦି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟକୁ ଆମେ ଦେଖିବା, ତାର 1କୁ, ତାହେଲେ ଏଠି ଲେଖାଯାଏ ଯେ ଏଠି ଲେଖାଯାଏ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାଙ୍କ ଦ୍ଵାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟେ ସୁଦ୍ଧା ତାଙ୍କ ବିନା ସୃଷ୍ଟି ହେଇନାହିଁ। ଯଦି ତାହେଲେ ଆମେ ଦେଖିବା, ତାହେଲେ ବାକ୍ୟ ଦ୍ଵାରା ସୃଷ୍ଟି ହେଇଛି ସମସ୍ତ ବିଶ୍ୱର। ଏବଂ ଲେଖାଯାଏ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଅର୍ଥାତ୍ ବାକ୍ୟକୁ ଈଶ୍ୱର ଭାବରେ କୁହାଯାଏ। ଆଜି ଯଦି ଦେଖିବା ଆମେ, ଅନେକ ଲୋକ ତାଙ୍କର ଦେବତା ମାନଙ୍କୁ ଖୋଜନ୍ତି ଏବଂ ସେମାନଙ୍କର ଦେବତା ମାନଙ୍କର ମୂର୍ତ୍ତିକୁ ଦେଖନ୍ତି ଆଉ ଈଶ୍ୱର ଏ ପ୍ରକାର ହେଇପାରନ୍ତି ବୋଲି କହନ୍ତି। କିନ୍ତୁ ଆମମାନଙ୍କର ଈଶ୍ୱର ଏକ ନିରାକାର ଈଶ୍ୱର। ଆପଣମାନେ ନୂଆ ନୂଆ ଭାଇ ଭଉଣୀ ମାନେ ଅନେକ ସମୟରେ ବିଭିନ୍ନ ଜାଗାରେ ଯୀଶୁଙ୍କର ଫଟୋ ଲାଗିଥାଏ, ମରିୟମର ଫଟୋ ଲାଗିଥାଏ ଏବଂ ଭାବନ୍ତି ଯେ ଏହା ହିଁ ଯୀଶୁ ବୋଲିକି। ଅନେକ ଜାଗାରେ ମୁଁ ଦେଖିଛି ଅନେକ ଲୋକ ସେମାନେ ସେଇ ମୂର୍ତ୍ତିରେ ଯୀଶୁଙ୍କର ଫଟୋକୁ ପୂଜା କରନ୍ତି ଏବଂ ପ୍ରାର୍ଥନା ବି ସେଇ ଫଟୋ ପାଖରେ କରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏ ପ୍ରକାର ଫଟୋ ନାହିଁ ଯେ ଆମେ ଯୋଉଟାକୁ କହିପାରିବା ଯେ ଏହା ହଉଛି ଯୀଶୁଙ୍କର ଫଟୋ ବୋଲିକି। କିନ୍ତୁ ତାହେଲେ ଆମମାନଙ୍କ ପାଖରେ ଈଶ୍ୱରଙ୍କର କୋଉ ବିଷୟଟି ଆମମାନଙ୍କ ପାଖରେ ଅଛି ଏବଂ କେଉଁ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି? ନିଶ୍ଚୟ ଈଶ୍ୱର ଆମମାନଙ୍କ ସହିତ ଅଦୃଶ୍ୟ ଭାବରେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଖରେ ଅଛି। ତାର ଅର୍ଥ ନୁହେଁ ଯେ ଈଶ୍ୱରଙ୍କର ବାକ୍ୟ କହିଲେ ବାଇବେଲ, ଫିଜିକାଲ ବାଇବେଲ। ଏବଂ ଅନେକ ଲୋକ ବାଇବେଲକୁ ପୂଜା କରନ୍ତି। ବାଇବେଲ ଗୋଟେ ବହି, କିନ୍ତୁ ବାଇବେଲରେ ଯୋଉ ଲେଖା ହେଇଥିବା ବାକ୍ୟ ହଉଛି ମୂଳ ବିଷୟ। ତେଣୁକରି ବାଇବେଲକୁ ପୂଜା କରନ୍ତୁ ନାହିଁ କି ଯୀଶୁଙ୍କର ମୂର୍ତ୍ତିକୁ ପୂଜା କରନ୍ତୁ ନାହିଁ, ଯୀଶୁଙ୍କର ଫଟୋକୁ ପୂଜା କରନ୍ତୁ ନାହିଁ। ଆପଣ କଣ କରନ୍ତୁ ନା ବାକ୍ୟକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଈଶ୍ୱରଙ୍କର କଥାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆଉ ବାକ୍ୟ କହେ ଯେ, ଦୟାକରି ମୋ ସହିତ ଦେଖିବେ ତାହେଲେ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 16 ପଦ କହେ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଅର୍ଥାତ୍ ଯେତେ ଈଶ୍ୱରଙ୍କର ଆମ ବାକ୍ୟ ଅଛି, ବାଇବେଲରେ ଲିଖିତ ହେଇଅଛି, ପ୍ରତ୍ୟେକ ବାକ୍ୟ ଈଶ୍ୱରଙ୍କର ଦ୍ଵାରା ଦିଆହେଇଛି। ଯଦିଓ ଏହି ଈଶ୍ୱରଙ୍କର ବାକ୍ୟକୁ ଅନେକ ଭବିଷ୍ୟତ ବକ୍ତା ହଜାର ହଜାର ବର୍ଷ ବିଭିନ୍ନ ସମୟରେ ଲେଖିଛନ୍ତି, କିନ୍ତୁ ତଥାପି ଆପଣ ଯଦି ଦେଖିବେ ଅଧିକାଂଶ ବାକ୍ୟର କଣ ନା ସଂଯୋଗ ରହିଅଛି। 4000 ବର୍ଷ ତଳେ ଲେଖିବାର ବାକ୍ୟର ସଂଯୋଗ ନୂତନ ନିୟମରେ ଆପଣମାନେ ପାଇପାରିବେ। ଯଦିଓ ବର୍ତ୍ତମାନ ଯେପରି ଆମମାନଙ୍କ ପାଖରେ ବାଇବେଲ ଅଛି, ପୁରାତନ ସମୟରେ ବାଇବେଲ ନଥିଲା। ସେମାନେ ତାଙ୍କର ଗୋଟେ ଅଲଗା ପ୍ରକାର ହସ୍ତଲିପିରେ ଯୋଉଟା ଲେଖା ହଉଥିଲା ତାକୁ ସେମାନେ ଗୋଟେ ଚମଡା ର ପତ୍ରରେ ସେମାନେ ଲେଖିକି ରଖୁଥିଲେ ଏବଂ ସମସ୍ତଙ୍କ ପାଖରେ ତାହା ନଥିଲା। ତାକୁ କଣ କରୁଥିଲେ ନା ବିଭିନ୍ନ ଜାଗାରେ ବା ବିଭିନ୍ନ ଜାଗାରେ ରହୁଥିଲା ଏବଂ ସେଇ ବିଷୟ ଗୁଡାକ କଣ କରୁଥିଲା ଲୋକମାନେ ନା ପଢୁଥିଲେ, ଜଣେ ପଢିଲେ ଜଣେ ଶୁଣୁଥିଲେ। ଆପଣ ବାଇବେଲରେ ପୁରାତନ ନିୟମକୁ ଯିବେ ତାହେଲେ ଅନେକ ସମୟରେ ଦେଖିବେ ସେଇ ବିଷୟରେ ଲେଖାଯାଇଛି। ଏବଂ ଯୀଶୁ ଯେତେବେଳେ ଜଗତରେ ଥିଲେ, ଯୀଶୁ ମଧ୍ୟ ଯାଇକି ମନ୍ଦିରରେ ସେଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ବାକ୍ୟକୁ ପାଠ କରିଥିଲେ।
କିନ୍ତୁ ଆମେ ଯେତେବେଳେ ବାକ୍ୟ ବିଷୟରେ ଆଲୋଚନା କରୁଛୁ, ବାକ୍ୟର ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ବାକ୍ୟ ପଠନ ଦ୍ଵାରା କଣ ହୁଏ ଆମେ ଦେଖିପାରିବା। ଦେଖିବେ, ମୋର ସହିତ ଖୋଲିବେ ଯେ ପ୍ରକାଶିତ ବାକ୍ୟ 1:3। ଏଠି ଲେଖାଯାଏ ଯେ ପାଠ କରେ, ଅର୍ଥାତ୍ ବାକ୍ୟ ପାଠ କରେ ଓ ଯୋଉମାନେ ଏ ଭାବବାଣୀକୁ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଯୋଉମାନେ ପାଠ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ଯୋଉମାନେ ଶୁଣନ୍ତି, ଈଶ୍ୱରଙ୍କର ବାକ୍ୟକୁ ଯୋଉମାନେ ପାଳନ କରନ୍ତି, ସେମାନେ ଆଶୀର୍ବାଦ ପାଆନ୍ତି, ଧନ୍ୟ। ଇଂଲିଶ ବାଇବେଲ କହେ "They are blessed", ଅର୍ଥାତ୍ ସେମାନେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। ତ ତେଣୁକରି ଆଜି ଆମମାନେ ଯେତେବେଳେ ଈଶ୍ୱରଙ୍କ କୁ ଆମେ ସେବା କରୁଅଛୁ, ତାହେଲେ ଈଶ୍ୱରଙ୍କ ଯେତେବେଳେ ଆମେ ପ୍ରେମ କରୁଅଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ପ୍ରେମ କରିବାକୁ ପଡିବ, ଈଶ୍ୱରଙ୍କର ବାକ୍ୟକୁ ପଠନ କରିବାକୁ ପଡିବ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପଡିବ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାକୁ ପଡିବ। ଏବଂ ତଦ୍ୱାରା ଆମେ କଣ ହେବା ନା ଧନ୍ୟ ହେବା ବା ଆଶୀର୍ବାଦ ପ୍ରାପ୍ତ ହେବା। ବର୍ତ୍ତମାନ ଆମେ ଆସିବା ଗୀତ ସଂହିତା 19 ଅଧ୍ୟାୟକୁ, ଆଜିର ମୁଖ୍ୟ ପଦକୁ। ଏବଂ ଏଇଠି ଯଦି ଦେଖିବା, ଏଇଠି ଯଦି ଆପଣମାନେ ଦେଖିବେ, ଈଶ୍ୱରଙ୍କର ଗୀତ ରଚକ 19 ପଦରେ କଣ କରୁଛନ୍ତି, 19 ଗୀତରେ କଣ କରୁଛନ୍ତି ନା ଆରମ୍ଭରେ ସୃଷ୍ଟି ବିଷୟରେ କହୁଛନ୍ତି, କିନ୍ତୁ ମଝିରେ ମୁଖ୍ୟ ବିଷୟକୁ ସେ ପ୍ରାୟୋରିଟି ଦଉଛନ୍ତି ଏବଂ ତା ହଉଛି ପ୍ରଭୁଙ୍କର ବ୍ୟବସ୍ଥା ବା ପ୍ରଭୁଙ୍କର ନିୟମ ବା ପ୍ରଭୁଙ୍କ ଯୋଉ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି ପାଳନ କରିବା ନିମନ୍ତେ ତାହା। ଏବଂ ଯଦି ଆପଣ ଦେଖିବେ, ଭଲ କରି ଯଦି ଗୀତ ସଂହିତା 19 ଅଧ୍ୟାୟକୁ ପଢିବେ, ଆପଣ ସେଠି ପାଇପାରିବେ ଯେ ଆପଣ ତାର 7 ପଦରୁ ଆରମ୍ଭ ଯଦି କରିବେ, ଆମେ ଗୋଟେ ଗୋଟେ ପଦ କରି ଆମେ ଦେଖିବା। 7 ପଦ କହେ, ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ। ଈଶ୍ୱରଙ୍କର ବାକ୍ୟ, ଇଂଲିଶ ବାଇବେଲ କହେ ଦ ଲ ଅଫ ଗଡ ବା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ଲ, ଏବଂ ତାହା ସିଦ୍ଧ। ସିଦ୍ଧ ମାନେ ପରଫେକ୍ଟ, ସେଥିରେ କୌଣସି ପ୍ରକାର ମିଶ୍ରିତ ନାହିଁ। ଏବଂ ଏହା ଲେଖାଯାଏ ପ୍ରାଣର ସ୍ୱାସ୍ଥ୍ୟଜନକ। ପ୍ରାଣର ସ୍ୱାସ୍ଥ୍ୟଜନକ ଅର୍ଥାତ୍ ଏହି ବାକ୍ୟ ଆମମାନଙ୍କ ପ୍ରାଣ ନିମନ୍ତେ, ଆମମାନଙ୍କ ଜୀବନ ନିମନ୍ତେ, ଆମମାନଙ୍କର ଆତ୍ମା ନିମନ୍ତେ, ଆମମାନଙ୍କର ପରିବାର ନିମନ୍ତେ ସ୍ୱାସ୍ଥ୍ୟଜନକ, ହିତଜନକ ଅଟେ। ଦ୍ୱିତୀୟ ଲେଖାଯାଏ ପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଟଳ, ଅର୍ଥାତ୍ ଏ ଟଳି ଯାଏ ନାହିଁ, ସେ ସ୍ଥିର ହୋଇ ରହେ। ଯୋଉ ବାକ୍ୟ ପ୍ରଭୁଙ୍କର ଅଛି, ସେ ବାକ୍ୟ କେବେ ବି ଟଳେ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ଈଶ୍ୱରଙ୍କର ବାକ୍ୟ କେବେ ବି ଲୋପ ପାଇବ ନାହିଁ। ଏବଂ ଏଠି ଗୋଟେ ସୁନ୍ଦର ବିଷୟ ଲେଖାଯାଏ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଆମମାନେ ବେଶୀ ଅନେକ ସମୟରେ ଆମେ ପଢା ଲେଖା ହେଇନଥାଉ, ଅଳ୍ପ ପଢିଥାଉ। କିନ୍ତୁ ଆଜି ଆପଣମାନେ ଦେଖିବେ, ମୁଁ ଅନେକ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ବହୁତ ପ୍ରଭୁଙ୍କର ଦାସ ମାନେ ଏତେ କ୍ୱାଲିଫାଇଡ ନଥାନ୍ତି, କିନ୍ତୁ ଆପଣ ଯଦି ଦେଖିବେ, ସେମାନେ ଗୋଟେ ଗୋଟେ ବଡ ବଡ ଚର୍ଚ୍ଚ ମାନଙ୍କୁ ପାଷ୍ଟରସିପ କରୁଥିବେ ଏବଂ ଯେତେବେଳେ ସେମାନେ ପ୍ରଚାର କରୁଥିବେ, ଜ୍ଞାନୀ ଲୋକମାନେ ତାଙ୍କର ପ୍ରଚାରକୁ ଶୁଣନ୍ତି। କଣ ପାଇଁ ଜାଣନ୍ତି? କାରଣ ପ୍ରଭୁ ତାଙ୍କର ସେ ବାକ୍ୟ ଦ୍ଵାରା ସେମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି ଏବଂ ସାଧାରଣ ଜ୍ଞାନ ଏବଂ ଜାଗତିକ ଜ୍ଞାନ ଅପେକ୍ଷା ସେମାନଙ୍କର ଜ୍ଞାନ କଣ ନା ଅଧିକ ଥାଏ। ତେଣୁକରି ଅନେକ ଜାଗାରେ ମୁଁ ପାଳକ ପ୍ରଚାରକ ମାନଙ୍କୁ ଦେଖେ, ଯୋଉମାନେ ବି ଅଳ୍ପ ପଢିଥିବେ କିନ୍ତୁ ଗୋଟେ ବଡ ଚର୍ଚ୍ଚର ପାଷ୍ଟର ହେଇଥିବେ, ଅଳ୍ପ ପଢିଥିବେ ଏବଂ ବହୁତ ଶିକ୍ଷିତ ଲୋକମାନେ ତାଙ୍କର ବାକ୍ୟ ଶୁଣିକରି ସେମାନେ ଆଶ୍ଚର୍ଯ୍ୟଚକିତ ହଉଥିବେ। ଯେ ପ୍ରକାର ପିତର ଏବଂ ଯୋହନଙ୍କର ବାକ୍ୟ ଶୁଣିକରି ବହୁ ସେ ସମୟରେ ଲୋକମାନେ, ଜ୍ଞାନୀ ଲୋକମାନେ ଚକିତ ହେଇଗଲେ ଯେ ଏମାନେ କି ପ୍ରକାର ଏ ପ୍ରକାର ବାକ୍ୟ କହିପାରୁଛନ୍ତି। କାରଣ ପ୍ରଭୁଙ୍କର ବାକ୍ୟ ତାଙ୍କ ଲୋକମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ। ଦ୍ୱିତୀୟ ବିଷୟ ଦେଖିବା, ତାପରେ ଦେଖିବା ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଏହା ନିଶ୍ଚିତ ଭାବରେ କୌଣସି ପ୍ରକାର ମନ୍ଦ ବିଷୟ ନୁହେଁ। ଏଥିରେ କୌଣସି ମନ୍ଦ ବିଷୟ ପାଇବେ ନାହିଁ ଏବଂ ଏହା ଜଷ୍ଟିଫାଏ କରେ ଏବଂ ଚିତ୍ତର ଆନନ୍ଦଜନକ। ପ୍ରଭୁଙ୍କର ବାକ୍ୟ ଆନନ୍ଦ ଜନ୍ମାଇଥାଏ। ଅନେକ ସମୟରେ ଅନେକ ଲୋକମାନେ, ବିଶେଷ ଭାବରେ ମୁଁ ନୂଆ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରିଥାଏ, ଆପଣମାନେ ଯେତେବେଳେ ଦୁଃଖରେ ଥାଆନ୍ତି ବା କୌଣସି ପ୍ରକାର କଷ୍ଟରେ ଅଛନ୍ତି, ରୋଗରେ ଅଛନ୍ତି, ଅଭାବରେ ଅଛନ୍ତି, ଅନାଟନ ଭିତରେ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ କଣ କରନ୍ତୁ ନା ପ୍ରଭୁଙ୍କର ବାକ୍ୟକୁ ପଠନ କରନ୍ତୁ। ହଁ, ସେମାନଙ୍କୁ ମୁଁ କହେ ଯେ ଈଶ୍ୱରଙ୍କର ବାକ୍ୟ ଗୋଟେ ଗୋଟେ ଜାଗାରେ ବାଇବେଲ ସୋସାଇଟି ଗୋଟେ ବକ୍ସ ବିକ୍ରି କରେ, ଅମୃତ ବାଣୀ ବୋଲିକି। ସେଇ ବକ୍ସରେ ଅନେକ ଗୁଡାଏ ପ୍ରଭୁଙ୍କର ବାକ୍ୟ ଗୁଡାକ ଥାଏ, ଯୋଉ ବାକ୍ୟ ଗୁଡାକ ଛୋଟ ଛୋଟ ପଦ ଗୁଡାକ ଥାଏ। ମୁଁ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ଆସିଲେ ବି ସକାଳୁ ଉଠିଲେ ସେଠୁ ଗୋଟେ ବାକ୍ୟ ମୁଁ ଖୋଜିଥାଏ ଏବଂ କୋଉଠୁ ଆସିଲା ପରେ ମଧ୍ୟ ମୋ ଡାଇନିଂ ଟେବୁଲରେ ଅଛି, ତାକୁ ମୁଁ ଉଠେଇକି ପଢିଥାଏ ଏବଂ ଏହା ମୋ ନିମନ୍ତେ ଏକ ଆନନ୍ଦଜନକ ହେଇଥାଏ। ଯେତେବେଳେ ମୁଁ ଦୁଃଖରେ ଥାଏ, କଷ୍ଟରେ ଥାଏ, ସେଇ ସମୟରେ ଯେତେବେଳେ ବାକ୍ୟ ବାହାର କରିଥାଏ, ସେଇ ସମୟରେ ମତେ ତାହା ହିତଜନକ, ମୋର ଆନନ୍ଦ ଦେଇଥାଏ। ମୁଁ ଯଦି କୌଣସି ପ୍ରକାର ଭୟର ବିଷୟ ଥାଏ, ସେ ଭୟ ବିଷୟ ଚାଲି ଯାଇଥାଏ। ମୁଁ ଅନେକ ସମୟରେ ତେଣୁକରି ନୂଆ ଭାଇ ଭଉଣୀ ମାନଙ୍କୁ ମଧ୍ୟ କହେ, ତାକୁ ସେଇ ପ୍ରକାର ପ୍ରାକ୍ଟିସ କରନ୍ତୁ। ଅନେକ ସମୟରେ ଆମେ ବାଇବେଲ ଫଟ କିନା ଖୋଲିକି ଗୋଟେ ପଦ ପଢିବା ଆମମାନଙ୍କ ନିମନ୍ତେ କଷ୍ଟକର ବିଷୟ ହେଇଥାଇପାରେ, କିନ୍ତୁ ଗୋଟେ ଛୋଟ ପଦଟେ ଅନେକ ସମୟ ଆପଣ ଘର ମାନଙ୍କର ବାଇବେଲ କ୍ୟାଲେଣ୍ଡର ଗୁଡାକ ଥିବ, କ୍ୟାଲେଣ୍ଡରର ପ୍ରତ୍ୟେକ ଡେଟରେ ଗୋଟେ ଗୋଟେ ବାକ୍ୟ ଲେଖା ହେଇଥାଏ ଏବଂ ସେ ଛୋଟ ବାକ୍ୟ ମଧ୍ୟ ଅନେକ ସମୟରେ କଣ କରେ ନା ଅନ୍ୟମାନଙ୍କୁ ସାହାଯ୍ୟ କରିଥାଏ। ବିଶେଷ ଭାବରେ ମୁଁ ତେଣୁକରି ଅନେକ ସମୟରେ ମୋର ଯୋଉ ଅବିଶ୍ୱାସୀ ଭାଇମାନେ ଅଛନ୍ତି, ସେମାନଙ୍କୁ ସେ ପ୍ରକାର କ୍ୟାଲେଣ୍ଡର ମୁଁ ଦେଇଥାଏ। କମ ସେ କମ ସେମାନେ ତ ଈଶ୍ୱରଙ୍କର ବାକ୍ୟ ଟିକେ ତ ପଢିବେ ଏବଂ ତା ଦ୍ୱାରା ସେମାନେ ଉପକୃତ ହେବେ। ତାପରେ ଲେଖାଯାଏ, ଈଶ୍ୱର ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ। ଏହା ଏ ପ୍ରକାର ବିଷୟ ଯେ ଏଥିରେ କୌଣସି ପ୍ରକାର ମିକ୍ସ ନାହିଁ ଏବଂ ଚକ୍ଷୁର ଦୀପ୍ତିଦାୟକ। ଚକ୍ଷୁର ଦୀପ୍ତିଦାୟକ। ଏହା ଆମମାନଙ୍କ ଚକ୍ଷୁକୁ କଣ କରିଥାଏ? ଉନ୍ମୁକ୍ତ କରିଥାଏ। ଆମ ଚକ୍ଷୁକୁ ସେ ବଡ କରିଥାଏ ଗୋଟେ ବିଷୟକୁ ଜାଣିବା ନିମନ୍ତେ, ଗୋଟେ ବିଷୟକୁ ତାର ଗଭୀରତାକୁ ବୁଝିବା ନିମନ୍ତେ। ଈଶ୍ୱରଙ୍କର ବାକ୍ୟ ସେଇ ପ୍ରକାର। ତାପରେ ଲେଖାଯାଏ, ସଦାପ୍ରଭୁଙ୍କର ଭୟ ଶୁଚି ଓ ସଦା କାଳ ସ୍ଥାୟୀ, ତାଙ୍କର ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଏବଂ ସର୍ବତ ଭାବରେ ନ୍ୟାୟ। ସଦାପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସଦାପ୍ରଭୁଙ୍କୁ ଭୟ କରିବା ଶିଖାଏ ଏବଂ ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରୁ, ଆମମାନଙ୍କର ଜୀବନରେ ଏକ ପବିତ୍ରତା ଆସିଥାଏ। ଆମମାନଙ୍କର ଜୀବନରେ କଣ ହେଇଥାଏ ନା, ଆମମାନଙ୍କୁ ଏକ ଲିଡିଂ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଗାଇଡ କରିଥାନ୍ତି ଏବଂ ଏହି ବାକ୍ୟ ହିଁ ଆମମାନଙ୍କୁ ସାହାଯ୍ୟ କରିଥାଏ ଏବଂ ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ। ସଦାପ୍ରଭୁଙ୍କର ବାକ୍ୟ ସତ୍ୟ, ସଦାପ୍ରଭୁଙ୍କର ଶାସନ ସତ୍ୟ, ସଦାପ୍ରଭୁଙ୍କର ଆଜ୍ଞା ସତ୍ୟ, ସଦାପ୍ରଭୁଙ୍କର ବ୍ୟବସ୍ଥା ସତ୍ୟ ଏବଂ ଏହା ସର୍ବତ ଭାବରେ ନ୍ୟାଯ୍ୟ। ସବୁ ପ୍ରକାର ଭାବରେ ଏ ଜଷ୍ଟିଫାଏ କରେ ବା ଏହା ଆମ ନିମନ୍ତେ ନ୍ୟାୟ ସଙ୍ଗତ ହେଇଥାଏ। ତାପରେ ଦେଖିବା, ତାହା ଶୁଦ୍ଧ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ଗୀତ ରଚକ ଏଇ ଜାଗାରେ କହନ୍ତି ଯେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ବ୍ୟବସ୍ଥା ଶୁଦ୍ଧ ସୁବର୍ଣ୍ଣ ଅର୍ଥାତ୍ ସୁନା ଠାରୁ ବି ଉତ୍ତମ। ଅନେକ ସମୟରେ ସୁନାର ଚୋରି ହେଇଯିବ, ସୁନା ତାର କିଏ ନେଇଯିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ପାଖରେ ଅଛି, ସେ ସଦା ସର୍ବଦା ଆପଣଙ୍କୁ ଗାଇଡ କରିବ, ସେ ସଦା ସର୍ବଦା ଆପଣଙ୍କୁ ଲିଡ କରିବ ଏବଂ ଏହା ପିଓର ଆଣ୍ଡ ପରଫେକ୍ଟ। ତାପରେ ଲେଖାଯାଏ, ଆଉ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ଈଶ୍ୱରଙ୍କର ବାକ୍ୟ ମଧୁର, ଈଶ୍ୱରଙ୍କ ବାକ୍ୟ ମିଠା, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ମଧୁଚାକ ଠାରୁ ମଧ୍ୟ ସୁମିଷ୍ଟ ଅଛି। କିନ୍ତୁ ଯୋଉମାନେ ଏହାକୁ ଜାଣନ୍ତି, ବାକ୍ୟକୁ ସେମାନେ ବ୍ୟବହାର କରନ୍ତି, ସେମାନେ ହିଁ ଏହା ଜାଣିପାରିବେ। ଅନେକ ଲୋକ ଏହା ଏ ପ୍ରକାର କଥା ତାଙ୍କ ନିମନ୍ତେ ହୋଇପାରେ ପରିହାସର ବିଷୟ ହେଇଥାଇପାରେ, କିନ୍ତୁ ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦଉଛନ୍ତି, ଯୋଉମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରୁଛନ୍ତି, ସେମାନଙ୍କ ନିମନ୍ତେ ଏହା ଶୁଦ୍ଧ ସୁବର୍ଣ୍ଣ ଠାରୁ ବି ଅଧିକ। ଏବଂ ତାପରେ ଯଦି ଦେଖିବା, ଏଠି ଲେଖାଯାଏ, ଆହୁରି ତଦ୍ୱାରା ତୁମର ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କରେ ନା ଚେତନା ଦିଏ। ଆମେ ଯଦି ଦେଖିବା ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 16 ପଦରେ ଦେଖିବା, ଏଠି ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେପରି ଆମେ ଉତ୍ତମ ମାର୍ଗରେ ଯିବା। ଶିକ୍ଷା, ଆପଣ ଯଦି ସ୍କୁଲରେ ପାଠ ପଢୁଥିବେ, ଗୋଟେ ପିଲା କଣ କହିବ, ତାଙ୍କର ଟିଚର କହିବ, ରାସ୍ତାର ବାଁ ପଟରେ ଯିବାଟା ଆମମାନଙ୍କର ନିମନ୍ତେ ଭଲ ବିଷୟ। ଏଇଟା ହଉଛି ଶିକ୍ଷା। କିନ୍ତୁ ଅନୁଯୋଗ ହଉଛି, ଜଣେ ଯଦି ବାଁ ପଟରେ ଯାଉନି ଏବଂ ସେ ଡାହାଣ ପଟରେ ଯାଉଛି, ତାହେଲେ ତାକୁ କୁହାଯିବ ଯେ ତୁମେ ଏଇ ଯୋଉ କାମ କରୁଛ ଏହା ଭୁଲ। ହଁ, ଅନୁଯୋଗକୁ ଯଦି ଆମେ ସମ୍ବଲପୁରୀ ବା ଆମର ଦେଶୀ ଭାଷାରେ କହିବା, ତାହେଲେ ଗାଳି ମଧ୍ୟ କୁହାଯାଇପାରେ। ହିନ୍ଦୀ ବାଇବେଲ କହେ ଏହା ଡାଣ୍ଟ ବୋଲି କୁହାଯାଏ। ହିନ୍ଦୀ ବାଇବେଲ ଡାଣ୍ଟ, ଆଉ ଯାହା ସମ୍ବଲପୁରୀ ବା ଭାଷାରେ, ଆମ ଓଡିଆ ଭାଷାରେ କହିଲେ ଡାଣ୍ଟର ଅର୍ଥ ହଉଛି ଗାଳି। ଶିକ୍ଷା ଆମମାନଙ୍କୁ କଷ୍ଟ ଦିଏ ନାହିଁ, କିନ୍ତୁ ଅନୁଯୋଗ ଆମମାନଙ୍କୁ କଷ୍ଟ ଦେଇଥାଏ। ଯେତେବେଳେ ଆମମାନଙ୍କୁ ଜଣେ ଅନୁଯୋଗ କରେ, ବାବୁ ଏଇଟା ଭଲ ନୁହେଁ, ଏଇଆ କରିବା ଦ୍ଵାରା ତୁମେ କଣ ହେବ ନା ତୁମର ସମସ୍ୟା ହେବ। ଏବଂ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅନୁଯୋଗ କରିଥାଏ ଏବଂ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଣ କରେ? ସଂଶୋଧନ କରେ। ଆମେ ଯଦି କୌଣସି ବିଷୟ ଆମେ ଭୁଲ କରୁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କରେ ନା ଚେତେଇ ଦିଏ ଯେ ଏହି କାର୍ଯ୍ୟଟି ଭୁଲ, ଏଇ କାର୍ଯ୍ୟଟି ଭୁଲ, ଏଇ କାର୍ଯ୍ୟ ତୁମର କରିବାର ଆବଶ୍ୟକତା ନାହିଁ, ଏଇଟା ରାଇଟ କାର୍ଯ୍ୟ, ଏଇଟା ହିଁ ରାଇଟ କାର୍ଯ୍ୟକୁ ତୁମେ କର। ଏବଂ ଏଠି ଲେଖାଯାଏ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାର। ଆମମାନଙ୍କର ଧାର୍ମିକତା ଜୀବନ ନିମନ୍ତେ, ଏକ ଶୃଙ୍ଖଳିତ ଜୀବନ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ହିଁ ଆବଶ୍ୟକତା ଥାଏ ଏବଂ ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ କଣ କରେ ନା ଶୃଙ୍ଖଳିତ କରିଥାଏ। କିନ୍ତୁ ଯେତେବେଳେ ଆମେ ଶାସନ ଶବ୍ଦ ଆସେ, ସେଇ ସମୟରେ ନର୍ମାଲି ଲୋକମାନେ ପସନ୍ଦ କରନ୍ତି ନାହିଁ। ନର୍ମାଲି ଲୋକମାନେ ପସନ୍ଦ କରନ୍ତି ନାହିଁ ଯେ ସେମାନେ କିଏ ଗୋଟେ ତାଙ୍କୁ ଶାସନ କରୁ, କିଏ ଗୋଟେ ତାଙ୍କୁ ଶାସନ କରୁ। ତେଣୁକରି ଲେଖାଯାଏ ଏହା ଆମ ତୁମ ଚେତନା ପାଇଁ, ଚେତନା ପାଇଁ ଅର୍ଥାତ୍ ୱାର୍ଣ୍ଣିଂ ପାଇଁ, ଏବଂ ତହିଁର ପ୍ରତିଫଳରେ ପାଳନରେ ମହାଫଳ ଥାଏ। ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି, ଈଶ୍ୱର ସେମାନଙ୍କୁ କଣ କରନ୍ତି ନା ମହାଫଳ ଦେଇଥାନ୍ତି ଏବଂ ମହାଫଳ ଦ୍ଵାରା ସେମାନଙ୍କୁ ପୁରସ୍କୃତ କରିଥାନ୍ତି। ଏବଂ ଏହା ହିଁ ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଅଛି ଯେ ଈଶ୍ୱରଙ୍କର ବାକ୍ୟ କି ପ୍ରକାର। ଈଶ୍ୱରଙ୍କର ବାକ୍ୟ ବିଷୟରେ ଆଉ ଟିକେ ଯଦି ଆମେ ଦେଖିବା, ଆମେ ଏବ୍ରୀ ପୁସ୍ତକକୁ ଯିବା। ଯଦି ଏବ୍ରୀ ପୁସ୍ତକ ଲେଖାଯାଏ ଯେ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣର ଓ ଆତ୍ମାର ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କର ବାକ୍ୟ କଣ କରେ? ଏହା ହଉଛି ଜୀବନ୍ତ ବାକ୍ୟ ଏବଂ ଏହା କାର୍ଯ୍ୟ ସାଧନ କରେ। ଏବଂ ଲେଖାଯାଏ, ଯେ ଦୁଇ ଧାର ଖଡଗ ଠାରୁ ତୀକ୍ଷ୍ଣତର। ଈଶ୍ୱର ବଡ ଥାଏ ଏବଂ ତାର ଦୁଇ ପାଖରେ ଧାର ଥାଏ। ସେମାନେ ଦୁଇ ସେ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କ ନିମନ୍ତେ ଏବଂ ସେଇ ବାକ୍ୟ ସେଇ ପାଳକ ନିମନ୍ତେ ମଧ୍ୟ ଉପକୃତ। ଗୋଟେ ଛୋଟ କଥାଟେ କହିବି, କାହାଣୀଟେ କହିବି। ଅନେକ ସମୟରେ ଆମେ ପାଳକ ଭାଇ ଭଉଣୀ ମାନେ ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଆମେ ପ୍ରଚାର କରିଥାଉ, ଏ ପ୍ରକାର କରିବ, ସେ ପ୍ରକାର କରିବ, ସେମିତି କରିବ, ସେମିତି କରିବ। କିନ୍ତୁ ଅନେକ ସମୟରେ ଆମେ ପାଳକ ଭାଇ ଭଉଣୀ ମାନେ ମଧ୍ୟ ଆମେ ଆମର କାର୍ଯ୍ୟରେ ବିଶ୍ୱସ୍ତ ହେଇନଥାଉ। ଗୋଟେ ଛୋଟ କାହାଣୀ କହୁଛି। ଜଣେ ପାଳକ ମହୋଦୟ ଥିଲେ ଏବଂ ସେ ଗୋଟେ ଜାଗାରେ କାର୍ଯ୍ୟ କରୁଥିଲେ ଏବଂ ଘରେ ରହିକି ସେ ଖୁସିରେ ରହୁଥିଲେ। ଦିନେ କଣ ହେଇଛି ନା, ରବିବାର ଦିନ ସେ ସକାଳୁ ସକାଳୁ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହଉଛନ୍ତି ଏବଂ ଏଇ ସମୟରେ କଣ ହେଲା ନା, ପଡିଶା ଘରର ଗୋଟେ କୁକୁଡ଼ା ତାଙ୍କ ଘରକୁ ପଳେଇ ଆସିଲା ଏବଂ କୁକୁଡ଼ାଟି ପଳେଇ ଆସିକି କଣ ହେଲା ନା, ତାଙ୍କର ଘର ଭିତରକୁ ପଶିଗଲା। ଘର ଭିତରକୁ ଯେତେବେଳେ ପଶିଗଲା, ପାଳକ ମହୋଦୟ ତାଙ୍କୁ ଦେଖିକି ଗଞ୍ଜାଟା, ଏ ବାବାରେ, ୟାକୁ ଟିକେ ଆଜି ଖାଇଲେ ଭଲ ହବ। ଏବଂ ସେ କଣ କଲେ ନା, ତାକୁ ସେ ଗଞ୍ଜାଟାକୁ ଧରିଲେ ଏବଂ ଗୋଟେ କଭର କରିଦେଲେ। ତାଙ୍କ ସ୍ତ୍ରୀ ତାକୁ ଦେଖୁଥିଲେ ଏବଂ ଏଇ ଲୋକଟା, ସେ ସ୍ତ୍ରୀ ଭାବୁଛନ୍ତି ଏ ଲୋକଟା କଣ କରୁଛନ୍ତି, ପାଖ ପଡିଶା ଘରର ଗଞ୍ଜାକୁ ଏ କଣ ପାଇଁ କଭର କରୁଛନ୍ତି? ସେ କହିଲେ, ନାଇଁ ନାଇଁ ନାଇଁ, ଏଇଟା ଆଜି ଆମ ଘରକୁ ଆଇଛି ମାନେ ଆମର, ଆମେ ୟାକୁ ସଦ୍ବ୍ୟବହାର କରିବା, ଆଜି ତାକୁ କାଟିକି ଖାଇବା। ଏବଂ କଣ କଲେ, ପାଳକ ମହୋଦୟ ଚାଲିଗଲେ। ଗିର୍ଜା ସମୟ ହେଲା, ଯାଇକି ଗିର୍ଜା କଲେ ଏବଂ ଗିର୍ଜାରେ ସେ ବଡ ବଡ ଭାବରେ ପ୍ରଚାର କଲେ ଯେ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ସେଦିନ ପାଷ୍ଟରାଣୀ ବସିଛନ୍ତି ଏବଂ ପାଷ୍ଟରାଣୀ ମଧ୍ୟ ପାଷ୍ଟରଙ୍କର ପ୍ରଚାର ଶୁଣୁଛନ୍ତି ଆଉ ଭାରି ଖୁସି ହେଇଯାଉଛନ୍ତି। ଆଜି ପାଳକ ବହୁତ ସୁନ୍ଦର ପ୍ରଚାର କରୁଛନ୍ତି, ପ୍ରତିବାସୀକୁ ପ୍ରେମ କର, ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରନି। ହଁ, ତାପରେ ପାଳକ ଆଜ୍ଞା ଗିର୍ଜା ସରିଗଲା, ପ୍ରାର୍ଥନା ସରିଗଲା, ଗିର୍ଜା ଘରରେ କିଛି ସମୟ ରହିଛନ୍ତି ଏବଂ ଏଇ ସମୟ ଭିତରେ ସେ ଯେତେବେଳେ ଆସୁଛନ୍ତି, ଘରେ ଆସୁଛନ୍ତି, ତାପରେ ରେଡି ହେଉଛନ୍ତି, ଛୁରୀ ଖୋଜୁଛନ୍ତି ଏବଂ ସେ ଯାଇକି ସେ ଯୋଉଠି କଭର କରାହେଇଥିଲା ସେଠି ଖୋଜୁଛନ୍ତି ଆଉ ଦେଖୁଛନ୍ତି ସେଠି କୁକୁଡ଼ା ନାହିଁ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକଟାକୁ, ତାଙ୍କ ସ୍ତ୍ରୀକୁ ରାଗିଗଲେ, କଣ କଲେ, ଏଇଟା କଣ କଲ ତମେ, ଏଇଠି ସେ ଗଞ୍ଜାଟା କୁଆଡେ ଗଲା? ପାଳିକାଣୀ କହିଲେ, ଆପଣ ତ ଆଜି କେତେ ସୁନ୍ଦର ପ୍ରଚାର କଲେ ଯେ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ, ଆଉ ମୁଁ ଆଜି ଆପଣଙ୍କ ପ୍ରଚାର ଶୁଣିକରି ଭାରି ଖୁସି ହେଇଗଲି ଏବଂ ଆସିକି ମୁଁ କଣ କଲି ନା, ତାକୁ କାର୍ଯ୍ୟ କରିବା ପାଇଁ ଯାଇଥିଲି, ଆମ ପଡିଶା ଘର ଯୋଉ ଗଞ୍ଜାଟା ଥିଲା ତାକୁ ମୁଁ ଖୋଲିଦେଲି, ସେ ଦୌଡ଼ିକି ପଳେଇଲା। ପାଳକ ରାଗିଗଲେ, ଆରେ ଏ ପ୍ରଚାରଟା କଣ ଖାଲି ତୁ ଆମ ଲାଗି ନୁହେଁ, ଏ ପ୍ରଚାର ହଉଛି ବିଶ୍ୱାସୀ ମାନଙ୍କ ଲାଗି। ଅନେକ ସମୟରେ ଆମେ ଅନେକ ସମୟରେ ସେଇ ପ୍ରକାର ଭାବିଥାଉ ଯେ ବାକ୍ୟ ଆମେ ଖାଲି ବିଶ୍ୱାସୀ ମାନଙ୍କ ପାଇଁ ପ୍ରଚାର କରିବା, ଆମ ପାଇଁ ଆମେ ଯୋଉ ବାକ୍ୟ ପ୍ରଚାର କରୁଛେ ସେ ବାକ୍ୟର ଅକ୍ଷରେ ଅକ୍ଷରେ ଆମେ ପାଳନ କରିବାକୁ ପଡିବ। କାରଣ ଲେଖାଯାଏ, କୁହାଯାଏ ଯେ action speak louder than word, ଅର୍ଥାତ୍ ଆମ କାର୍ଯ୍ୟ ଆମମାନଙ୍କର ବାକ୍ୟ ଠାରୁ ବଡ ପାଟିରେ କଥା କହିଥାଏ। ତେଣୁକରି ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ବ୍ୟବହାର କରୁଛୁ, ପ୍ରଚାର କରୁଛୁ, ଅନ୍ୟମାନଙ୍କ ପାଇଁ ବ୍ୟବହାର କରୁଛୁ, ସେଇ ସମୟରେ ଆମମାନଙ୍କୁ ଜାଗ୍ରତ ହେବାକୁ ପଡିବ, କାରଣ ସେହି ବାକ୍ୟ ଦ୍ଵାରା ଆମେ ବି ତାର ଫଳ ପାଇବା। ଏବଂ ଏଠି ଲେଖାଯାଏ, ପ୍ରାଣ ଏବଂ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦ କରେ ଏବଂ ହୃଦୟର ଚିନ୍ତା ଭାବର ସୂକ୍ଷ୍ମ ବିଚାରକ ଅଟେ। ଏହା କଣ ନା ଆମମାନଙ୍କର ଏ ପ୍ରକାର ଯେ ଏହା ଆମମାନଙ୍କର ହୃଦୟକୁ, ଆମମାନଙ୍କର ଆତ୍ମାକୁ, ଆପଣ ଆମମାନଙ୍କର ଅସ୍ଥି ମଜ୍ଜାକୁ ଈଶ୍ୱରଙ୍କର ବାକ୍ୟ ଭେଦ କରେ। ଯେପରି ପିତର ପ୍ରଥମ ପ୍ରଚାର କଲେ ଏବଂ ସେଇଦିନ ଯେତେବେଳେ ପ୍ରଚାର କଲେ, ଲୋକମାନେ ସେମାନେ କାନ୍ଦିଲେ, ସେମାନେ ତାଙ୍କର ଅନ୍ତର ଫାଟିଗଲା ଏବଂ ସେମାନେ କଣ କରୁଛନ୍ତି ନା ଅନୁତାପ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଅନେକ ସମୟରେ ପ୍ରଭୁଙ୍କର ଦାସମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିଥାନ୍ତି, ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ସେ ବାକ୍ୟ ଦ୍ଵାରା ତାଙ୍କ ଜୀବନରେ କାର୍ଯ୍ୟକାରୀ ହେଇଥାଏ। ବାକ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟ କରେ। ଦେଖାଯାଏ, ଆପଣ ଯଦି ଦେଖିବେ ଯିଶାଇୟ ତାର 55ର 11 ଯଦି ଦେଖିବେ, ଏ ପ୍ରକାର ଲେଖାଯାଏ ଯେ ଆମ୍ଭ ମୁଖ ନିର୍ଗତ ବାକ୍ୟ ଯେପରି ହେବ, ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ କେବେବେଳେ ନିଷ୍ଫଳ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟ ଯୋଉ କଥା କୁହା ହେଇଛି, ତାହା ନିଶ୍ଚିତ ଭାବରେ ସଫଳ ଲେଖା ହେବ। ଯେପରି ଆପଣ ଯଦି ଦେଖିବେ, ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟକୁ ଯଦି ଦେଖିବେ, ଏଠି ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଈଶ୍ୱରଙ୍କର ବାକ୍ୟ କଦାପି ଲୋପ ପାଇବ ନାହିଁ। ହଁ, ଆକାଶ ପୃଥିବୀ ଲୋପ ପାଇପାରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆରମ୍ଭରେ ଯେ ପ୍ରକାର ଥିଲା, ଯୋଉ ବାକ୍ୟ ଦ୍ଵାରା ପୃଥିବୀ ସାରା ବିଶ୍ୱକୁ ସୃଷ୍ଟି କଲେ, ସେଇ ବାକ୍ୟ ଆଜି ମଧ୍ୟ କାର୍ଯ୍ୟକାରୀ ହେଇଥାଏ। ସେଇ ବାକ୍ୟ ଆଜି ମଧ୍ୟ କାମ କରୁଅଛି। ତେଣୁକରି ଗୋଟେ ବିଷୟ ରଖନ୍ତୁ, ଆପଣଙ୍କର ବିଶ୍ୱାସକୁ ମଜବୁତ କରନ୍ତୁ, ଆପଣଙ୍କର ବିଶ୍ୱାସକୁ ମଜବୁତ କରନ୍ତୁ। ଏବଂ ଏ ବିଶ୍ୱାସକୁ ମଜବୁତ ମଧ୍ୟ କିଏ କରିବ? ଈଶ୍ୱରଙ୍କର ବାକ୍ୟ କରିବ। ଲେଖାଯାଏ ରୋମୀୟ ତାର 10ର 17 ଲେଖାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ଵାରା ହୁଏ। ଆପଣଙ୍କର ବିଶ୍ୱାସକୁ ମଜବୁତ କରିବା ନିମନ୍ତେ ଈଶ୍ୱର ବାକ୍ୟ ହିଁ ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ବାକ୍ୟ ହିଁ ଆପଣଙ୍କର ବିଶ୍ୱାସକୁ ମଜବୁତ କରିବ। ଈଶ୍ୱରଙ୍କର ବାକ୍ୟ ହିଁ ଆପଣଙ୍କୁ ରକ୍ଷା କରିବ। ଆମେ ଆଉ କିଛି ପଦ ଦେଖିବା। ଏଠି ଯୋହନ ତାର 15ର 3 ପଦ ଦେଖିବା। ଏଠି ଲେଖାଯାଏ, ମୁଁ ତୁମମାନଙ୍କୁ ଯୋଉ ବାକ୍ୟ କହିଅଛି, ସେଥି ଯୋଗୁ ତୁମେ ମାନେ ପରିଷ୍କୃତ ହେଇଅଛ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ପାପ ସବୁକୁ ପରିଷ୍କାର କରେ। ଈଶ୍ୱରଙ୍କର ବାକ୍ୟ ଗୋଟେ ଫିଲ୍ଟର ପରି କାର୍ଯ୍ୟ କରେ। ଈଶ୍ୱରଙ୍କର ବାକ୍ୟ ଦ୍ଵାରା ଆମମାନଙ୍କର ପାପ ସବୁ ପରିଷ୍କୃତ ହୁଏ, ଆମମାନଙ୍କର ଜୀବନ ପରିଷ୍କୃତ ହୁଏ। ଏବଂ ଦ୍ୱିତୀୟ ପଦ ଲେଖାଯାଏ, ତାର ଦେଖିବା ସେ ଯୋହନ 15ର 7 ଲେଖାଯାଏ, ଯଦି ତୁମେ ମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଅର୍ଥାତ୍ ଆମେ ଯଦି ଈଶ୍ୱରଙ୍କ ଠାରେ ରହିବା ପାଇଁ ଚାହୁଁ, ଈଶ୍ୱରଙ୍କ ସହିତ ଲାଗି ରହିବା ପାଇଁ ଚାହୁଁ, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କର ଜୀବନରେ ପ୍ରାୟୋରିଟି ଦେବାକୁ ପଡିବ। ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କର ଜୀବନରେ ବ୍ୟବହାର କରିବାକୁ ପଡିବ। ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ମୁଖସ୍ଥ କରିବାକୁ ପଡିବ। ଈଶ୍ୱରଙ୍କର ବାକ୍ୟକୁ ହିଁ ପ୍ରାୟୋରିଟି ଦେବାକୁ ପଡିବ। ପୁଣି ଥରେ ଆମେ ଗୀତ ସଂହିତା 119କୁ ଆସିବା। ଏଠି ଲେଖାଯାଏ, ଯୁବା ମଣିଷ କିପରି ଆପଣା ପଥ ପରିଷ୍କାର କରିବ? ଗୀତ ସଂହିତା 119ର 9, ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ। ଯଦି ଯୁବା ମଣିଷ ତାର ଜୀବନକୁ ପରିଷ୍କାର କରିବା ପାଇଁ ଚାହେଁ, ଯୁବା ମଣିଷ ଏକ ପବିତ୍ର ଜୀବନ ଯାପନ କରିବା ପାଇଁ ଚାହେଁ, ତାହେଲେ ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ସାବଧାନ ହେବାକୁ ପଡିବ ବା ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ତାକୁ କଣ କରିବାକୁ ପଡିବ? ଚାଲିବାକୁ ପଡିବ। ତାପରେ ଦେଖିବା ଗୀତ ସଂହିତା 119ର 11, ଗୀତ ରଚକ କଣ କହନ୍ତି? ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରିଅଛି।
ଗୀତ ରଚକ କଣ କହନ୍ତି ଯେ ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମମାନଙ୍କ ହୃଦୟ ମଧ୍ୟରେ ଥାଏ, ସେତେବେଳେ ଆମମାନଙ୍କୁ ଗୋଟେ ଆଣ୍ଟି ଭାଇରସର ପରି କାର୍ଯ୍ୟ କରିଥାଏ। ଯୋଉମାନେ କମ୍ପ୍ୟୁଟର ବ୍ୟବହାର କରନ୍ତି, ଯୋଉମାନେ ମୋବାଇଲ ବ୍ୟବହାର କରନ୍ତି, ଅନେକ ସମୟରେ ତାଙ୍କର କମ୍ପ୍ୟୁଟରକୁ, ମୋବାଇଲକୁ କଣ ନା ଭାଇରସ ଆସିଥାଏ ଏବଂ ଭାଇରସ ଆସିକି କଣ କରେ ନା ତାଙ୍କର କମ୍ପ୍ୟୁଟରର ଡାଟା ଗୁଡାକୁ ଖରାପ କରିଦିଏ, ମୋବାଇଲର ଡାଟା ଗୁଡାକୁ ଖରାପ କରିଦିଏ। କିନ୍ତୁ ଯଦି ଆପଣଙ୍କର ଜୀବନରେ ଯଦି ବାକ୍ୟ ଅଛି ଏବଂ ଈଶ୍ୱରଙ୍କର ବାକ୍ୟକୁ ଆପଣ ସଞ୍ଚୟ କରିଅଛନ୍ତି, ଆପଣଙ୍କର ଈଶ୍ୱରଙ୍କର ବାକ୍ୟକୁ ମନେ ରଖିଅଛନ୍ତି, ଆପଣଙ୍କର ଈଶ୍ୱରଙ୍କର ବାକ୍ୟକୁ ମୁଖସ୍ଥ କରିଅଛନ୍ତି, ତାହେଲେ ଆପଣ ଗୋଟେ ସେଲ୍ଫ କରେକ୍ସନ ଆପଣଙ୍କୁ ବାକ୍ୟ କରିବ, ଆପଣଙ୍କର ପରିଷ୍କାର କରିବ, ଆପଣଙ୍କୁ ସାବଧାନ କରିବ, ଆପଣଙ୍କୁ ଚେତନା ଦେବ, ଆପଣଙ୍କୁ ଅନୁଯୋଗ କରିବ, ଆପଣଙ୍କୁ ଏକ ରାଇଟ ୱେରେ ଯିବା ନିମନ୍ତେ ଆପଣଙ୍କୁ କଣ କରିବ? ସାହାଯ୍ୟ। ଆମେ ଦେଖିବା, ଏଠି ଲେଖାଯାଏ, ଯୋଉମାନେ ତାହାଙ୍କର ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯୋଉମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ଯୋଉମାନେ ତାଙ୍କର ବାକ୍ୟକୁ ପାଳନ କରନ୍ତି ଏବଂ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ କଣ? ଧନ୍ୟ। ସେମାନେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ। ତେଣୁକରି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କ ଜୀବନରେ ପ୍ରାୟୋରିଟି ଦେବାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଆମର ଜୀବନରେ ଇମ୍ପୋର୍ଟାଣ୍ଟ ଦେବାର ଆବଶ୍ୟକତା ରହିଅଛି। ମୁଁ ବେଶୀ ସମୟ ନେବିନି, ଆଉ 2-3 ପଦ କହିକି ମୁଁ ଶେଷ କରିବି। ଏଠି ଲେଖାଯାଏ, ପୁଣି ଥରେ ଆମେ ଦେଖିବା ସେ ଗୀତ ସଂହିତା 119:1ରେ, ମୁଁ ଯେପରି ତୁମର ବାକ୍ୟ ପାଳନ କରିବି, ଏଥିପାଇଁ ପ୍ରତ୍ୟେକ କୁପଥର ମୁଁ ଆପଣା ପାଦ ଅଟକାଇ ଅଛି। ଯେତେବେଳେ ଆପଣଙ୍କ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ଯିବେ, ତାହା ଏତେ ସହଜିଆ ନୁହେଁ। ବିଶେଷ ଭାବରେ ବର୍ତ୍ତମାନ ଯୁଗରେ ତାହା ସହଜିଆ ନୁହେଁ। ବର୍ତ୍ତମାନ ଯୁଗରେ ତାହା ସହଜିଆ ନୁହେଁ। ଅନେକ ସମୟରେ ଆମେ ଯଦି ଦେଖିବା ଯେ ସାରା ବିଶ୍ୱରେ ଏ ଦିନ ମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। ବିଭିନ୍ନ ପ୍ରକାର, ଯୋଉ ଜାଗାକୁ ଖୋଲିବେ ଆପଣ, ସେଇ ଜାଗାରେ ପାପ ଭରି ରହିଅଛି ଏବଂ ଆପଣ ଅନିଚ୍ଛା ସତ୍ତ୍ୱେ ଭୁଲ ଜିନିଷ ଗୁଡାକ କରିବେ। ତେଣୁକରି ଏଠି ଲେଖାଯାଏ ଯେ ମୁଁ ଏଥିପାଇଁ ମୁଁ ପ୍ରତ୍ୟେକ ପଥରୁ ଆପଣ ପାଦକୁ ଅଟକାଇବି, ଏବେ ତୁମର ବାକ୍ୟକୁ ପାଳନ କରିବି ପାରିବି। ବାକ୍ୟକୁ ପାଳନ କରିବାର ଅଛି, ବାକ୍ୟକୁ ମାନିବାର ଅଛି, ବାକ୍ୟକୁ କରିବାର ଅଛି। ଏବଂ ଯଦି ଆପଣ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟକୁ ଯିବେ, ସେଠି ଲେଖାଯାଏ, ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟକୁ ମାନିବା ପାଇଁ, କରିବା ପାଇଁ ଶୁଣିବେ, ତାହେଲେ ଆପଣ ଆଶୀର୍ବାଦ ପାଇବେ, ଆପଣଙ୍କର ପରିବାର ଆଶୀର୍ବାଦ ପାଇବ, ଆପଣଙ୍କ କାର୍ଯ୍ୟକ୍ଷେତ୍ର ଆଶୀର୍ବାଦ ପାଇବ, ଆପଣଙ୍କ କ୍ଷେତ ଆଶୀର୍ବାଦ ପାଇବ, ଆପଣ ଯୋଉ ବିଷୟ କରିବେ ତାହା ଆଶୀର୍ବାଦ। ଶେଷରେ ଗୀତ ରଚକଙ୍କ ବିଷୟରେ ଦେଖିବା ଆମେ। ତୁମ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ, ଏଥିପାଇଁ ମୋ ପ୍ରାଣ ତାହା ସବୁ ପାଳନ କରେ। ତୁମ ବାକ୍ୟ ବିକାଶ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ। ତୁମର ବାକ୍ୟ ଅନୁସାରେ ମୋର ପାଦ ଗତି ସଜାଡ଼, ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବା ପାଇଁ ଦିଅ ନାହିଁ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଲୋକମାନେ, ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣଙ୍କର ଜୀବନରେ ଯଦି ପ୍ରଭୁଙ୍କୁ ପ୍ରାୟୋରିଟି ଦେବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ପ୍ରାୟୋରିଟି, ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ପଠନ କରନ୍ତୁ ଏବଂ ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ଚାଲିବେ, ସେଇ ସମୟରେ ଆପଣଙ୍କର ଜୀବନରେ ଅନୁଗ୍ରହ, ଆପଣଙ୍କର ଜୀବନରେ ଆଶୀର୍ବାଦ, ଆପଣଙ୍କର ଜୀବନରେ ସମସ୍ତ ବିଷୟ ଆପଣ ପାଇବେ। କାରଣ ପ୍ରଭୁ ତାଙ୍କ ଲୋକମାନଙ୍କୁ, ତାଙ୍କର ପାଳନକାରୀ ମାନଙ୍କୁ, ତାଙ୍କର ବାକ୍ୟ ପ୍ରମାଣ ଚାଳନକାରୀ ମାନଙ୍କୁ ସେମାନେ କେବେ ବି ସେମାନଙ୍କୁ ଛାଡ଼ନ୍ତି ନାହିଁ। ତାଙ୍କର ବାକ୍ୟ କହେ, ଆମେ ତୁମକୁ କେବେ ଛାଡ଼ିବା ନାହିଁ କି ପରିତ୍ୟାଗ। ଈଶ୍ୱରଙ୍କର ବାକ୍ୟକୁ ପଠନ କରନ୍ତୁ। ଯେତେବେଳେ ପ୍ରେରିତ ପାଉଲ ତୀମଥିକୁ ଲେଖୁଛନ୍ତି, ଆମେ ଯଦି ଦେଖିବା, ପ୍ରଥମ ତୀମଥି ତାର 4 ଅଧ୍ୟାୟ 13 ପଦରେ ଯଦି ଦେଖିବା, ସେଠି ଲେଖାଯାଏ, ତୁମେ ବାକ୍ୟ ଅଧ୍ୟୟନରେ ଧ୍ୟାନ ଦିଅ, ବାକ୍ୟ ପଠନରେ ଧ୍ୟାନ ଦିଅ। ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ବାକ୍ୟକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଅନେକ ଲୋକ ସେମାନେ କଣ କରନ୍ତି? ପୂଜା ପାଠ କରନ୍ତି, ବିଭିନ୍ନ ବିଷୟ କରନ୍ତି। ମୁଁ ଆପଣମାନଙ୍କୁ ଉତ୍ସାହ କରେ ଯେ ଈଶ୍ୱରଙ୍କର ବାକ୍ୟକୁ ପଠନ କରନ୍ତୁ। ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ସେଇ ସମୟରେ ଈଶ୍ୱରଙ୍କୁ ଆମେ କଥା କହିଥାଉ। ଆଉ ଯେତେବେଳେ ଆମେ ବାକ୍ୟ ପଠନ କରିଥାଉ, ଈଶ୍ୱର ଆମମାନଙ୍କୁ କଥା କହିଥାନ୍ତି। ଆମେ ଯେତେବେଳେ ବାକ୍ୟ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କ ଠାରେ ଆମେ ନିବେଦନ କରିଥାଉ, ଆମେ ପ୍ରଶଂସା କରିଥାଉ, ଆମର ଦୁଃଖ ସୁଖ ବିଷୟରେ କହିଥାଉ। ଏବଂ ଯେତେବେଳେ ଆମେ ତାଙ୍କ ଠାରୁ ଶୁଣିବା ପାଇଁ ଇଚ୍ଛା କରୁ, ବାକ୍ୟକୁ ପାଠନ କରୁ। ଆଉ ବାକ୍ୟ ହିଁ ଆପଣଙ୍କୁ କଥା କହିବ, ବାକ୍ୟ ହିଁ ଆପଣଙ୍କୁ ଗାଇଡ କରିବ, ବାକ୍ୟ ହିଁ ଆମମାନଙ୍କର ଆପଣଙ୍କର ପଥ ପ୍ରଦର୍ଶକ ହେବ। ଗୀତ ରଚକ 119ର 5ରେ କହନ୍ତି, 105ରେ କହନ୍ତି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ମୋ ପଥ ପାଇଁ, ମୋ ଚରଣ ପାଇଁ ପ୍ରଦୀପ, ମୋର ଗୋଡ ପାଇଁ, ମୋର ଯୋଉ ରାସ୍ତାରେ ଯାଉଛି ସେୟା ମତେ ଏକ ପ୍ରଦୀପ ସ୍ୱରୂପ, ଏକ ଲାଇଟ ସ୍ୱରୂପ କାର୍ଯ୍ୟ କରେ ଏବଂ ତାପରେ ମୋର ପଥ ପାଇଁ ଆଲୁଅ ଅଟେ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଗାଇଡ କରିଥାଏ, ଆମମାନଙ୍କୁ ଲିଡ କରିଥାଏ, ଆମମାନଙ୍କୁ ସମସ୍ତ ବିଷୟରେ ଆମମାନଙ୍କୁ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଆଜି ମତେ ଶୁଣିଥିବାରୁ, ମତେ ସୁଯୋଗ ଦେଇଥିବାରୁ ବିଶେଷ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ ଏବଂ ଭବିଷ୍ୟତରେ ଯେତେବେଳେ ଆପଣ ପ୍ରଭୁରେ ବଢିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଈଶ୍ୱରଙ୍କର ବାକ୍ୟକୁ କଣ କରନ୍ତୁ? ଆପଣା ଜୀବନରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଈଶ୍ୱର ବାକ୍ୟକୁ ପଠନ କରନ୍ତୁ, ଈଶ୍ୱର ବାକ୍ୟକୁ ମୁଖସ୍ଥ କରନ୍ତୁ। ଯେପରି ଲେଖାଯାଏ, ମୁଁ ତୁମର ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଛି, ଯେପରି ମୁଁ ପାପ ନ କରେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, କାର୍ଯ୍ୟକ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମମାନଙ୍କୁ ଆଶୀର୍ବାଦ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା।